ରୂପରେ ଏଠି ଉପସ୍ଥିତ ଅଛନ୍ତି ଆଉ ସମସ୍ତଙ୍କୁ ଅବଲୋକନ ନେତ୍ରରେ ଦେଖୁଛନ୍ତି। ଆମେ ସିନା ତାଙ୍କୁ ଦେଖିପାରୁନାହିଁ ଜଡ଼ ଆଖିରେ, କିନ୍ତୁ ଆମ ପାଖରେ ସେ ଅଛନ୍ତି, ସମସ୍ତଙ୍କୁ ଦୃଷ୍ଟିଗୋଚର କରୁଛନ୍ତି। ତ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ବୋଲ ସର୍ବ ଆନନ୍ଦ। ଆସନ୍ତୁ ଯିବା।
ବ୍ଲଗରେ ଛାଡ଼ିବୁ?
ଭକ୍ତ ଅବତାର ହେଲେ କରୁଣା ଅବତାର ହେଇକି ପତିତମାନଙ୍କୁ ଉଦ୍ଧାର କରିବା।
ସବୁ ଧରମ ଛଡ଼ା। କଳିକାଳେ ପ୍ରାଣୀମାନେ ଅଳ୍ପାୟୁ ହୋଇବେ, ଧର୍ମ ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଏ ପାପରୁ ମୁକ୍ତି ପାଇବା ପାଇଁ ସଦା ସର୍ବଦା ହରି ନାମ ସଂକୀର୍ତ୍ତନ କରୁଥିବା ଆବଶ୍ୟକତା ରହିଛି। ଯଦି ମନୁଷ୍ୟ ଜନ୍ମର ଦୁର୍ଲଭ ଜନ୍ମ ମାଷ୍ଟର ଆସ ଚଢ଼ିଲ ଘୋଡ଼ା, ଏ ଧରମ ଛଡ଼ାକୁ ଦିଅ ଗୋଟେ ବ୍ରହ୍ମଚାରୀରା। ଦୈବ ନାମ ସଂକୀର୍ତ୍ତନ କରିଦେଉଛ, ସେଠି ନାଚିବ। ବସୁ।
ସୁଦାମା କାନ୍ଦିଥାନ୍ତି, ଯଦି ସୁରାପାନ କରି ଡିଜେ ବଜେଇ ପ୍ରସେସନ କରି ଯଦି ଧରାଧାମରେ ତମେ ଧରଣୀ ସେଥିପାଇଁ କଳିଯୁଗ କଳା। ବୋଧହୁଏ ମୁଁ ସୃଷ୍ଟି କରୁଛି, କିନ୍ତୁ ସୃଷ୍ଟି କଲା ବାଲା କିଏ ନା ସେଇ ପରବ୍ରହ୍ମ। ସତ୍ୟ। ଗୋହତ୍ୟା, ବ୍ରହ୍ମହତ୍ୟା ଆଦି ଛାଡ଼ିବ ପଳାଏ। ତମ ଗାଁରେ ଯେତେ ପାପ, ଯେତେ ପାପ, ଯେତେ ଅତ୍ୟାଚାର ରହିଛି, ଗୋହତ୍ୟା, ବ୍ରହ୍ମହତ୍ୟା ସବୁ ଛାଡ଼ି ପଳେଇବ। କଣ ଜାଣିଛ? ଏ ଯଜ୍ଞ ଦ୍ୱାରା ବା ଘର କରରେ, କାହିଁକି ନା ଦେଢ଼ଶୁର ମାନେ କାଳେ ଦେଖିବେ, ଗୁରୁ ଗୁରୁଜନ ମାନଙ୍କର ଦୃଷ୍ଟି ପଡ଼ିବ। ଶାଶୁ ଶ୍ୱଶୁରଙ୍କର ପାଦ ଧୌତ ପାଣିକି ପାଉଥିଲେ ବୋହୂମାନେ ଲୁଚି ରହିଲେ, କିନ୍ତୁ ଏବେ କଣ କରୁଛନ୍ତି ନା ଅନେକ ମିଟିଂ ବାହାରିଛି, ମିଟିଂ କରିବାକୁ ଯାଉଛନ୍ତି। କିନ୍ତୁ ପୁରୁଷମାନେ ଖଟି କରି ଆଣି ବୋହୂ ମାନଙ୍କୁ, ପିଲା ଛୁଆକୁ ବସୁଥିଲେ। ଏବେ ପୁରୁଷମାନେ କଣ କରୁଛନ୍ତି ନା ପିଲା ଛୁଆକୁ ଜଗି ରହୁଛନ୍ତି ଘର କରରେ, ଘର ଜଗୁଆଳ ନା ନାଇଁ? କଣ କହିଲେ? ବୋହୂ ଯାଉଛି ମିଟିଂ, ଟିକେ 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 ଟିକେ, ନା ନାଇଁ? ବୋହୂ ଯାଉଛି ମିଟିଂ, ଶାଶୁ ରାନ୍ଧୁଛି ଭାତ। ଏ ଘର ଜଗୁଆଳି ସ୍ୱାମୀଟା ହେଲା ଗୃହପାଳିତ। ଯାହାକୁ ବୋହୂ କରି ଆଣିଥିଲେ, ଶାଶୁ ଅନେଇଥାଏ ତାର ହାତ ପରସା ଟିକେ ଖାଇବା ପାଇଁ। ପରସି ଦବ ଶାଶୁ ଅନେଇଥିବ, ମତେ ପରସିଲେ ମୁଁ ଖାଇବି। କିନ୍ତୁ ବୋହୂ ଚିନ୍ତା କରୁଛି ଯେ ଶାଶୁ ପରସି ଦେଲେ ମୁଁ ଖାଇବି, ସ୍ୱାମୀକି ଆଉ ପଚାରେ କିଏ? ବୋହୂ ଯାଉଛି ମିଟିଂ, ଶାଶୁ ରାନ୍ଧୁଛି ଭାତ। ବାଳକେ ମୋବଲକର ବେଳ।